ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଗୋଟେ ସୁନ୍ଦର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ବର୍ତ୍ତମାନ ଦେଖିଦେଲେ ମୁଁ ଆସିକି ମାନେ ଯେଉଁଥିପାଇଁ ଏକ୍ସାଇଟେଡ଼୍ ଥିଲି, ଆସିକି ଫାଇନାଲି ପହଞ୍ଚି ଯାଇଛି ଶାଶୁଘରେ। ଆଉ ମୋର ଫାଷ୍ଟ ଦିନଟା ବହୁତ ଭଲରେ କଟିଲା। ଆଉ ଆଜି ବର୍ତ୍ତମାନ ହେଉଛି ରବିବାର, ଆଉ ରବିବାର ଟିକେ ଯଦି ଏମିତି ସାଧା ସାଧା ଖାଇବା ତାହେଲେ ଭଲ ଲାଗିବନି, କାରଣ ମୋର ଆମିଷ ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବୋଉଙ୍କ ହାତ ରନ୍ଧା, ଖାସ କରି ଚିକେନ୍ ହଉ, ଶୁଖୁଆ ହଉ, ଏଇସବୁ ଜିନିଷ ତାଙ୍କ ହାତ ରନ୍ଧା ଖାଇବା ଆହୁରି ବହୁତ ହି ଟେଷ୍ଟି ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ, ଯେଉଁଟାକି ମୁଁ ସେଠି ମିସ୍ କରୁଥିଲି। ତାପରେ ବି ବୋଉ ଚିକେନ୍ ପଠେଇଥିଲେ, କାରଣ ମୁଁ ଯେହେତୁ ଖାଇପାରୁନଥିଲି, ସେଥିପାଇଁ ମୁଁ ଦିଅର ବାବୁ ହଜବେଣ୍ଡଙ୍କ ହାତରେ ପଠେଇଥିଲେ ଚିକେନ୍ ବନେଇକି, ଚିକେନ୍ କଷା, କି ନାଇଁ କଣ୍ଢେଇ ପାଇଁ ନେଇଯାଅ, ସେ ଖାଇବ। ମାଛ ଆଉ ଚିକେନ୍ ପଠେଇଥିଲେ, ତ ମୁଁ ସେଠି ଖାଇଥିଲି। ତ ଆଜି ଯେହେତୁ ରବିବାରଟା, ସେମିତି ଶୁଖା ଶୁଖା ହେଲେ ଭଲ ଲାଗିବନି, ତ ସେଥିପାଇଁ ଆଜି ମୁଁ ଭାବିଛି, କାଲିଠୁ ଆମର ପ୍ରି ପ୍ଲାନ୍ ହେଇଯାଇଥିଲା ବୋଉଙ୍କର ମୋର କି ନାଇଁ ଆଜି ଶୁଖୁଆ ବନେଇକି ଖାଇବା। ତ ମୁଁ କହିଲି ହଉ ଠିକ୍ ଅଛି, ମୋର ବି ଇଚ୍ଛା ହେଉଛି, ବହୁତ ଦିନ ହେଲାଣି ଶୁଖୁଆ ଖାଇନି, ତ ଆଜି ଟିକେ ଶୁଖୁଆ ଖିଆ ହେବ। ଆଉ ତ ସେଥିପାଇଁ ବର୍ତ୍ତମାନ ମୁଁ ଲାଗି ପଡ଼ିଛି ମାନେ ଶୁଖୁଆ ପ୍ରସ୍ତୁତିରେ। ବର୍ତ୍ତମାନ ମୁଁ ଶୁଖୁଆ ନେଇ ଆସିଛି, ଆଉ ୟାକୁ ବର୍ତ୍ତମାନ ଏବେ ଧୋଇ ଧୁଆକି କ୍ଲିନ୍ କରିକି, ଆଇଁଷ ହାତ ହେଇଯିବ ପୁଣି, ନ ଧୋଇଲେ ବୋଉ ପୁଣି ଆହୁରି ଚିଲେଇବେ ମୋତେ। ତ ଆକୁ ବର୍ତ୍ତମାନ କ୍ଲିନ୍ କରିଦେବା। କ୍ଲିନ୍ କରିଦେଇକି କେମିତି କ'ଣ ବନା ହେଉଛି, ଆଉ ବୋଉଙ୍କ ହାତ ରନ୍ଧା ଯଦି ଶୁଖୁଆ ଆପଣ ଥରେ ଖାଇବେ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଆପଣମାନେ ସବୁବେଳେ ବାର ବାର ମୋତେ ତାର ରେସିପି ମାଗନ୍ତି, କେମିତି ବନା ହୁଏ, କେମିତି ବନାନ୍ତି ବୋଉ। ଆଜି ଫାଇନାଲି ଆପଣମାନେ ଦେଖନ୍ତୁ ବୋଉଙ୍କ ହାତ ତିଆରି ଶୁଖୁଆ କେମିତି କ'ଣ ବୋଉ ବନାଉଛନ୍ତି ଆଉ କେତେ ଟେଷ୍ଟ ଲାଗୁଛି। ଆମେ ବି ଟେଷ୍ଟ କରି ଆପଣଙ୍କୁ ମୁଁ ଜଣେଇବି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଆଜି ଦେଖିବା ବୋଉଙ୍କ ହାତ ରନ୍ଧା ଶୁଖୁଆ ମାଡ଼ କେମିତି ହେଉଛି ପ୍ରସ୍ତୁତି। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ଶୁଖୁଆ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲା। ଆଉ
ଯେତେ ଯାହା ହଉ, ମାନେ ଶୁଖୁଆଟା ହେଉଛି ଆମର ପ୍ରିୟ। ଯେତେ ମଟନ ଚିକେନ ଯାହା ହେଲା ସୁଦ୍ଧା ପସନ୍ଦ ନାହିଁ, ଶୁଖୁଆଟା ଆମର ପ୍ରିୟ। ଯେତେ ସୋଦା ଖାଉଛି, ଯାହା କଲେ ସୁଦ୍ଧା ଶୁଖୁଆ ମୁଁ ଛାଡ଼ୁନି। ମୁଁ ଯାହା, କଣ୍ଢେଇ ସେଇଆ, ଆଉ ଆମ ଜ୍ୱାଇଁ ପୁଅଟି ସେଇଆ। ଆଉ ଦେଖିବା ଡିପିଟି ଆସୁ, ତାର ବି ସେ ଶୁଖୁଆ ପ୍ରିୟ କହିଲା। ବର୍ତ୍ତମାନ ଶୁଖୁଆ ପଡ଼ିବ, ହଳଦୀ ଟିକେ ପକା ହବ, ଶୁଖୁଆ ପଡ଼ିବ। ପୁରା ଆଁ କରି ଚାହିଁଛନ୍ତି। ଆଉ ମସଲା ବଟା ହବ ବର୍ତ୍ତମାନ। ଜିରା, ସୋରିଷ, ଅଦା ଟିକେ, ଲଙ୍କା ଚାରୋଟି, ରସୁଣ ଆଉ ପିଆଜ ପଡ଼ି ବଟା ହବ। ଆଗ ଶୁଖୁଆଟା ମୁଁ ଭାଜୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ କରୁଥିବେ। ଇଏ ଗୋଟେ ଷ୍ଟାଇଲ ଆଉ।
ବୋଉଙ୍କ ଷ୍ଟାଇଲରେ ଟିକେ ଆଜି ଶିଖନ୍ତୁ, ତାପରେ ଖାଇବେ ଘରେ ବନେଇକି, ଆଉ ଦେଖିବା କେମିତି ଲାଗୁଛି। ଏପଟେ ବାପାଙ୍କ ପାଇଁ ବନା ହେଇଛି ଆମର ଏଇଟା।
ଅଲାଣି ଶୁଖୁଆ ସେପଟେ।
ଅଲଣି।
ମାନସ ପାଇଁ ବଡ଼ି ଭଜା ହେଇ ଥୁଆ ହେଇଛି।
ଏପଟେ ବଡ଼ି ଭଜା ହେଇଯାଇଛି।
ସେ ସାଧା ପାଟି।
ଆମର ଏପଟେ ଶୁଖୁଆ, ଆଉ ଏଇଟା କ'ଣ ଚିରା ବୋରି?
ହଁ, ଏଇଟା ହଉଛି ଚିରା ବଡ଼ି, ମାନେ ପଥର ମୁଣ୍ଡି। ଆଉ ପଥର ଶୁଖୁଆ, ଇଏ ହଉଛି ପିତା ଶୁଖୁଆ, ବାପା ଖାଇବା ପାଇଁ।
ବାପାଙ୍କର ଏଇଟା।
ଆଉ ସେଇଟା ମାନସର। ତାପରେ ଛୁନଛୁନିଆ ଶାଗ ଅଛି ମାନସର, ନଈକୁଡ଼ି ଭାଜୁ ସେ ଦବ। ଏଇଟା ହଉଛି ଆମର ପଖାଳ ଭାତ ଶୁଖୁଆ, ଆଉ କିଛି ଦରକାର ନାହିଁ। ମୋର ଗୋଟିଏ, କଣ୍ଢେଇର ଗୋଟିଏ, ହନୁର ଗୋଟିଏ, ଇଏ ରାତିରେ ଦୁଇଟା। ଆଉ ରହିଲା, ଆଉ କାହାକୁ ଦବାନି। ଶୁଖୁଆ ତ ମୁଁ କାହାକୁ ଭଲ ପାଏନି। ଚକୁଳି ପିଠା ଗୋଟିଏ, ଶୁଖୁଆ ଗୋଟିଏ, ମୁଁ କାହାକୁ ଦେବାକୁ ଭଲ ପାଏନି। ଦର୍ଶକ ବନ୍ଧୁ, ଏଇଟା ଜଣ ଖାଇବି ମରିଯିବା ଗଲା ସଇଲା। ଆଉ ଆମେ ଏଇଟା କେହି ନାହାନ୍ତି, କେହି ଆମେ ତ ଯାହା କରି ଖାଇବା। ଖାଲି ଆମ ଭିତରେ ଆଇଲେ ବାହାଘରୁ କିଏ ଶୁଖୁଆ ଖାଉଥିବେ ନ ଖାଉଥିବେ, ଓହୋ, ଘର ଦ୍ୱାର ପୁରେଇ ଦେଲାନି। ତେଣୁକରି ସେ ଆସିବା ପୂର୍ବରୁ ସବୁ ଖାଇଦେବା, ମୁଁ ଖାଇଦେବି, କଣ୍ଢେଇକି ଖୁଆଇଦେବି, ଗଲା ସଇଲା।
ସବୁ ଇଚ୍ଛା ପୂରଣ ହେଇଯିବ ଆଉ।
ତଥାପି ବାଇଆଣୀ ପାଇଁ ଆଉ ଜ୍ୱାଇଁଙ୍କ ପାଇଁ ଟିକେ ରଖିବି। ଜ୍ୱାଇଁ ଆମର ସେ ଶୁଖୁଆ ପ୍ରିୟ, ତାଙ୍କ ପାଇଁ ଟିକେ ରଖିବି। ସେଇଟା ଖୁସି ହେଇଛି ସିଏ, ସେ ଶୁଖୁଆ ପାଗଳ। ଆମେ ସବୁ ଏଇଟା ଟିକେ କଟା ହେଇଥାନ୍ତା ଆଜ୍ଞା, ତେଣୁକରି ତ କଣ୍ଢେଇ ବାଛିଛି, ଜାଣିନି ପିଲା ଲୋକ। ଆମର ଗୋଟାଏ ଫ୍ରାଏ କରିବି ବାସ୍। ପଡ଼ିଗଲା ହଳଦୀ, ଖାଲି ମସଲା ପଡ଼ିବ। ଆଉ ମସଲା ବାଟି ଦିଅ ନା ବାଟିଦେବି?
ହଉ, ବାଟି ଦେଉଛି ମୁଁ। ବର୍ତ୍ତମାନ ବଢ଼ିଆ ଭାବରେ ପୁରା ଶୁଖୁଆଟା ଆମର ଭଜା ହେଇଗଲା।
ତାପରେ ଏଇଟା ଟମାଟର ଆଣ ଫ୍ରିଜରୁ।
କେତେଟା, ଦୁଇଟା ନା ଗୋଟେ?
ଦୁଇ ତିନିଟା ଆଣ। ବଡ଼ ବଡ଼ ଦୁଇଟା, ଛୋଟ ଆଣିଲେ ତିନିଟା।
ହଉ, ମୁଁ ଟମାଟୋ ନେଇକି ଆସେ।
ଲୁଣ ଅଂଶଟା ଟିକେ ଚାଖିବ।
ହଉ, ମସଲା ଦେଇଦେଲେ ନା କ'ଣ?
ମସଲା ଦେଇଦେଲି ହେଲା, ଟମାଟର ପକେଇଦେବି।
ଫୁଟି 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 ଆସିବ। ରସଟା ଲଙ୍କା ଦେଇକି ଟିକେ ଫୁଟି ଆସିଲେ ତେଲ ଟିକେ ଚାରିଆଡ଼େ ପଡ଼ିବ, ଚାରିଆଡ଼େ ପଡ଼ିବ। ଟିକେ ପାଣି ମରି ଆସିବା ପରେ ହେଲା, ଟିକେ ପାଣି ମରି ଆସିଲା ପରେ ଶୁଖୁଆ ପିସ୍ ପିସ୍ ଛଡ଼ାଯିବ।
ଏଥିରେ ବିଲକୁଲ ଲୁଣ ଫୁଣ ପଡ଼ିବନି? ହଳଦୀ?
ହଳଦୀ ପଡ଼ିଲା ପରେ ପ୍ରଥମେ ସେ ଶୁଖୁଆରେ ସେତିକି ହଳଦୀ ହେଇଯିବ। ଇଏ ମାନେ ଲୁଣିଟା ତ ଆଉ ପଡ଼ିବନି, ଇଏ ଲୁଣ ପୁରା ସବୁ ଘାଣ୍ଟି ଦେବ ପୁରା।
ଓହୋ।
ଶୁଖୁଆ ଫ୍ରାଏ।
ଶୁଖୁଆ ଫ୍ରାଏ।
ଏ ମାନସ ଘରେ ପଶିନି, ଗଲା ଏ ମୁଁ ଖାଇବିନି, ମମ କରିବିନି, ରମ କରିବିନି, ଯାହାକି ହବ ସିଏ। ସାନ ଏବେ କହିଲେ କାହିଁ ସେଗୁଡ଼ା ଖାଉଛ?
ସେ ଖାଇବେନି ଆଜି? ଖାଇବେନି ଆଜି?
ହଁ।
ବାସ୍ନା ହଉଛି, ତାଙ୍କ ଘରୁ ବାସ୍ନା ହେଲାଣି। ଶୁଖୁଆଟା ଜଣେ କେବେ କେହି ଲୁଚେଇକି କରିପାରିବେନି, ଧରା ପଡ଼ିଯିବେ। ମାନେ ବର୍ତ୍ତମାନ କଣ ଇଏ ଫୁଟିଗଲା, ଏଇଟା ଏବେ ଶୁଖୁଆଟା ପକା
ଏଇଟା ଶୁଖୁଆଟା ପଡ଼ିଲା, ତାପରେ ଟିକେ ତେଲ ବୁଲିବ।
ତେଲ ପଡ଼ିବ ୟା ଉପରେ?
ହଁ, ନହେଲେ ଗୋଟି ଗୋଟି କେମିତି ହେବ? ଏଇଟା ସେ ବାଟେଣିଆ ହେଇଯିବ। ଆମେ ଟିକେ ଷ୍ଟାଇଲ୍ କରିବା ପାଇଁ ତେଲ ଟିକେ ପଡ଼ିଲେ ଗୋଟାଟା ଶୁଖୁଆ ହେଇଯିବ ଆଉ। ସରିଲା।
ଓହୋ, ତେଲ ପଡ଼ିବ ଏମିତି ୟା ଉପରେ?
ହଁ, ଟିକେ ତେଲ ପଡ଼ିଲେ ଗୋଟି ଗୋଟି ହେଇକି
ଇଏ ଗୋଟେ ପୁରା ଫୁଟି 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 ଫୁଟି
ଫୁଟି ଫୁଟି ଫୁଟି ଫୁଟି ଫ୍ରାଏ ଭଳିଆ ହେଇଯିବ। ତାପରେ ହେଇଯିବ ଶୁଖୁଆ ଫ୍ରାଏ।
ବାପା କହିଲେ ମତେ ଭୋକ ଲାଗିଲାଣି।
ବାପା ପାଇଁ ଦଉଛି ତିଆରି କରିକି। ସେ ଯାଇକି ଭାତ ବାଢ଼ି ରଖିକି ନେଇଯା, ମୁଁ ଶୁଖୁଆଟା ତିଆରି କରି ଦଉଛି।
ଆଉ କ'ଣ ହଉଛି? ଶାଶୁ ବୋହୂ, ସରି, ଶାଶୁ ଏ ଯୋଉ ବୋହୂ ଆଉ ବୋହୂ ଶ୍ୱଶୁର।
ସେମିତି ଝିଅ କହିବୁ ନା ଆଉ।
ବାପ ଝିଅ। ବାପ ଝିଅ ପଖାଳକୁ ଶୁଖୁଆ ଦାବି ଦଉଛନ୍ତି ଲୋ ବୋପା ମା।
ବାବା କଣ ରିଭ୍ୟୁ ଦେବେ, କେମିତି ଲାଗୁଛି?
ବାପାଙ୍କର ହେଲା ପିତା ଶୁଖୁଆ, ଭାଉଜଙ୍କର ହେଲା
କିନ୍ତୁ ବାପା ସେଠି ହାତ ମାରୁନାହାନ୍ତି।
ନାଇଁ, ହଁ, ସେ ଏଇଠି ହାତ ମାରିବେ, କିନ୍ତୁ କହି ଦେଲେ କହେ ନା ନା ଦେ ନା, ମୁଁ ଖାଇବିନି।
କହିଲେ ବୋଲି ହାତ
ଭଜା ନାହିଁ, ଭଜା ହେଇନି।
ବୋଉ।
ବୋଉ ଭାଜିନି।
ବୋଉ, ବାପା କଣ କହୁଛନ୍ତି ଆପଣଙ୍କୁ?
କହୁଛନ୍ତି କଞ୍ଚା ଦେଇ ଦେଇଛ ଶୁଖୁଆ।
ଏଇଟା କିନ୍ତୁ ବଢିଆ ହେଇଛି, ହଁ ନା ନାଇଁ କୁହନ୍ତୁ?
ଭାଜି ନାହିଁ ସେ।
ଏଇ ଶୁଖୁଆଟା କିନ୍ତୁ ବଢିଆ ଲାଗୁଛି। ପଖାଳ, ଏଇ ଖରା ଦିନ ପଖାଳ ସହିତ ଏଇ ଶୁଖୁଆ ଟିକେ ଖାଇଦେବେ, ଖାଲି ଟିକେ, ଭାତ ପୁରା ଉଠିଯିବ।
ଆଉ କେହି ରୋଷେଇ ଘରକୁ ଆଉ ଅନେଇଲ ସେ ଆଉ କେହି ରୋଷେଇ ଘରକୁ ଖାଇବାକୁ ଯାଉନାହାନ୍ତି କି ଆଗ ଘରକୁ ଖାଇବାକୁ ଯାଉନାହାନ୍ତି।
ଆଉ କି ଖାଉନାହାନ୍ତି ବା କୋଉଠି, ଏଇଠି ଖାଉଛନ୍ତି ବା। ମୁଁ ପ୍ରଥମେ ଆରମ୍ଭ କଲି, ତାପରେ ଇଏ ପଳେଇଲା, ଜିଭ କାମୁଡ଼ିକି ପଳେଇ ଯାଉଛି ଆଉ।
କଣ କହୁଛନ୍ତି ଶୁଣ, କହୁଛନ୍ତି ବୋହୁ ଏ ମାଛ ଭାଜିନି, ସେ ଏମିତି ଦେଇଦେଇଛି ମତେ।
ସେଟା ଶୁଖୁଆ, କରାଣ୍ଡି ଶୁଖୁଆ ବା।
ହଁ, କହୁଛନ୍ତି ଭାଜିନି।
ସେ ଭାଜିନି, ସେମିତି ଦେଇଦେଇଛି।
ବାପା କହୁନ।
ଭଲ ଲାଗୁଛି ଶୁଖୁଆ?
ପିତା ଶୁଖୁଆ ନା କଣ?
ତୋର ଶୁଖୁଆ ଭଲ ଲାଗୁଛି?
ବାପା ତ ଏଇଟା ଖାଉଛନ୍ତି, ଏଇଟାକୁ ବେଶୀ ଭଲ ପାଉଛନ୍ତି।
ଦେଖା।
ନାଇଁ, ପଛରେ ଟିକେ
କଞ୍ଚା ଲଙ୍କା ଦେବି କି? ଦେଖା।
କେମିତି ରଖିଲୁ ତୁ?
ଏଇଟା ଖାଆନ୍ତୁ, ଏଇଟା ଖାଆନ୍ତୁ।
ନା ନା।
ଭଲ ଲାଗୁନି ବାପା?
ଭଲ ଲାଗୁନି?
ଇଏ
ସେ କରାଣ୍ଡି କଣ ଭଲ ଲାଗୁନି କାଇଁ?
ଭଜା ହେଇନି କଣ?
ଦେଖିଲା ଯେ ବୋଉ କୋଉ ଷ୍ଟାଇଲରେ ବନଉଛନ୍ତି ଶୁଖୁଆଟା, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ଏଇ ଷ୍ଟାଇଲରେ ଘରେ ବନେଇ ଖାଆନ୍ତୁ। ମୁଁ ବି ନେକ୍ସଟ ଟାଇମ୍ ଏଇ ଭିଡ଼ିଓ ଦେଖି ଦେଖି ବୋଉ ଯେମିତି ବନେଇଛନ୍ତି ମୁଁ ବନେଇବି। ବଢ଼ିଆ ଲାଗୁଛି, ଆପଣମାନେ ବି ଖାଆନ୍ତୁ। ଏଇ ଖରାଦିନ ଟିକେ ଏନ୍ଜୟ କରନ୍ତୁ ଆଉ ପଖାଳ ସହିତ ଏଇ ଶୁଖୁଆ।
ଏସିରେ ଏନ୍ଜୟ କରନ୍ତୁ।
ଶୁଖୁଆ ମାଡ଼।
ଏବେ ଖାଇଦିଅ, ତାପରେ ବାହାଘର ହେଲେ ଖାଲି ଚିକେନ ପଖାଳ ଖାଇବ।
ବାସି ଚିକେନ।
ମୁଁ ରଖିଦେବି ଫ୍ରିଜରେ।
ବାସି ଚିକେନ, ହଁ।
ବାଲ୍ଟିଏ ଖଣ୍ଡେ ରଖିଦେବା।
ବାଲ୍ଟିଏ କାହିଁକି, ଦି ବାଲ୍ଟିଏ ରଖିଦେବୁ। ତୁ ତ ଦେବି, ତୁ ଆଣି ରଖିଦେବୁ ନା କଣ?
ଅନିଲ, ତମର କ୍ଷୀରି ପସନ୍ଦ, ଗୋଟେ ବାଲ୍ଟି କ୍ଷୀରିଟା ରଖିଦବ ହେଲା।
ହାତ
2-3 ଦିନ ଖାଇବ।
ତ ସକାଳେ ହଉଛି ଜଳଖିଆ କ୍ଷୀରି, ଆଉ
ନା ନା, ଭୋଜିରେ ଯୋଉ କ୍ଷୀରିଟା ହବ ସେଟା ମଜା ଲାଗିବ ସେଇ କ୍ଷୀରିଟା, ଜାଣିଲ? ତାକୁ ଗୋଟେ ରଖିଦବ।
ଆଉ ଯେତେ ବାସି ବାସି ହୁଏ ଭଲ ଲାଗେ।
ବଢିଆ ଲାଗିବ। ଫ୍ରିଜରେ ପୁରେଇ ତାକୁ ଚିଲ୍ କରିଦବ, ଖାଲି ଗରମ କରି ଖାଇବ, ଗରମ କରିବନି, ଖାଲି ଖାଇବ, ବଢିଆ ଲାଗିବ। ମୁଁ ତ ଖାଇପାରିବିନି ମୋ ଭୋଜିରେ, ମତେ ଟିକେ କେତେବେଳେ କେମିତି ଦବ ଟିକେ ଖାଇବାକୁ ଆଉ।
ଖାଇବା ଲୋକଟା, ତାଙ୍କୁ ନଦେଲେ।
ନା ନା, ମତେ ଷ୍ଟେଜ ଉପରେ ଟିକେ ଦବ ନା ଖାଇବାକୁ, ମୁଁ ଟିକେ ଖାଉଥିବି, ଠିଆ ହଉଥିବି। ପୁରା ସ୍ୱପ୍ନ ମୋର। କଣ ହଉଛି ଦେଖାଯାଉ।
ସ୍ୱପ୍ନ ତ ସତ ହଉଛି ଆଉ, ନା କ'ଣ? ଆଉ ଦେଖାଇ ଦିଅ।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ରହିଲି, ନମସ୍କାର। ବର୍ତ୍ତମାନ ପଖାଳ ଆଉ ଶୁଖୁଆ ଡାକୁଛି, ଆଉ କିଛି ଡାକୁନି। ତାପରେ ସିଏ ଡାକିବ ଆଉ।
ତାପରେ ଇଏ ଡାକିବ ନା କି? ଏସି ଲଗା ହେଲା, ସେଠି ଖୋଳ ଦିଆ ହେଇଯାଇଛି। ଏସି ପଳେଇ ଯାଉଛି ବୋଲି ସେପଟେ ଖୋଳ ଦିଆ ହେଇଛି।
ମାନେ ଏଇ କବାଟଟା ଖାଲି ଟିକେ ଫାଙ୍କା ରହିଲେ ସେ ବାଟଟା
ପୁରା ଲଙ୍ଗ, ହଁ, ବାଟଟା ପୁରା ଥଣ୍ଡା ବା।
ବାଟଟା ଥଣ୍ଡା। ମୋ ମତରେ କଣ କହିଲୁ, ଗୋଟେ କାମ କରି, ଯେତେବେଳେ କୁଣିଆ ମୈତ୍ର ଆସିବ, କବାଟ ହେଲା, ଖୋଲିଦବୁ।
ଖୋଲିଦବା।
ଆମର ତ ଛୋଟ ଘର ଯେହେତୁ, ପୁରା ଚିଲ୍ ହେଇଯିବ, ଏମୁଣ୍ଡ ସେମୁଣ୍ଡ ବାରଣ୍ଡାରେ ଶୋଇପଡ଼ିବେ।
ପୁରା, ହଁ।
ଲୋକମାନେ ଏଇଠି ବି ଶୋଇପଡ଼ିବେ ନା?
ଆଉ ଫ୍ୟାନ୍ଟା ଲଗେଇଦେବୁ, ଶୋଇଲା। ଟେବୁଲ ଫ୍ୟାନ୍ଟା ଅଛି, ସେଇଟା ଲଗେଇଦେବୁ।
ଦୁଆର ମୁହଁରେ ଥୋଇଦେଲେ ପରେ ଫୋପାଡ଼ିବ ସିଆଡ଼କୁ।
ଶୋଇଲା ଆଉ। ଫୋପାଡ଼ିଲା ସିଆଡ଼କୁ, ଶୋଇଲା, ଟେନସନ୍ ଖତମ ନା କଣ? ହଉ, ଖାଇଯାଅ।